ପରକୀୟା ପ୍ରୀତି ପାଇଁ ଆପଣଙ୍କ ବିବାହରେ ଫାଟ ସୃଷ୍ଟି ହେଉଛି କି? ନେଇପାରିବେ କଡ଼ା ଆକ୍ସନ। ସ୍ୱାମୀ କିମ୍ବା ସ୍ତ୍ରୀ ନିଜ ସାଥୀର ପ୍ରେମୀଙ୍କ ବିରୋଧରେ କରିପାରିବେ ଅଭିଯୋଗ। ବିବାହ ଭାଙ୍ଗିବା ନେଇ ସେମାନଙ୍କୁ କରିପାରିବେ ଦାୟୀ। ପ୍ରେମିକା ବା ପ୍ରେମିକଠାରୁ ଆର୍ଥିକ କ୍ଷତିପୂରଣ ବି କରିପାରିବେ ଦାବି। ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବହୁତ। ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କରେ ଫାଟ ସୃଷ୍ଟି କରୁଛି ପରକୀୟା ପ୍ରୀତି। କଥା କଥାକେ ସ୍ୱାମୀ ସ୍ତ୍ରୀକୁ କିମ୍ବା ସ୍ତ୍ରୀ ସ୍ୱାମୀକୁ ଦେଉଛି ଛାଡ଼ପତ୍ରର ଧମକ। କ୍ଷଣିକେ ଭାଙ୍ଗି ଯାଉଛି ସୁନାର ସଂସାର। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ହାଇକୋର୍ଟ ଏକ ଟିପ୍ପଣୀ ଦେଇଛନ୍ତି। ପରକୀୟା ପ୍ରୀତି ଅପରାଧ ନୁହେଁ, ବରଂ ଯଦି ଆପଣଙ୍କର ବୈବାହିକ ସମ୍ପର୍କରେ ପରକୀୟା ପ୍ରୀତି ଫାଟ ସୃଷ୍ଟି କରୁଛି କିମ୍ବା ସେଥିପାଇଁ ଛାଡ଼ପତ୍ର ହେବା ଯାଏ କଥା ଯାଉଛି, ତେବେ ଏହାକୁ ଆପଣ ଏକ ଆଧାର ବନେଇ ପାରିବେ। ଦିଲ୍ଲୀ ହାଇକୋର୍ଟ ଜଷ୍ଟିସ୍ ପୁରୁଷେନ୍ଦ୍ର କୌରବଙ୍କ କହିବା କଥା, ଯେକୌଣସି ସ୍ୱାମୀ କିମ୍ବା ସ୍ତ୍ରୀ ନିଜ ବିବାହ ଭାଙ୍ଗିବା ପାଇଁ ସେମାନଙ୍କୁ ଦାୟୀ କରିପାରିବେ। ସେମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିପାରିବେ। କାରଣ ଏହି ପରକୀୟା ପ୍ରୀତି ଅତି ଭୟଙ୍କର, ଅନେକ ଘରକୁ ଏହା ଭାଙ୍ଗି ଦେଉଛି। ଏକ ମାମଲା ଅନୁସାରେ ଜଣେ ମହିଳା 2012 ମସିହାରେ ବିବାହ କରିଥିଲେ। 2018ରେ ତାଙ୍କର ଟ୍ୱିନ୍ସ ବେବି ହୋଇଥିଲା। 2021 ମସିହାରେ ତାଙ୍କ ସ୍ୱାମୀଙ୍କ ବ୍ୟବସାୟରେ ଜଣେ ମହିଳା ତାଙ୍କ ସମ୍ପର୍କରେ ଆସିଥିଲେ। ଧୀରେ ଧୀରେ ସେହି ମହିଳାଙ୍କ ସହ ସ୍ୱାମୀଙ୍କ ସମ୍ପର୍କ ବଢ଼ୁଥିବା ନେଇ ମହିଳା ଜଣକ ଜାଣିପାରିଥିଲେ। ଏ ବିଷୟରେ ପରିବାରକୁ ଜଣାଇଥିଲେ। ପରିବାର ଲୋକଙ୍କ ତାଗିଦ ସତ୍ତ୍ୱେ ବ୍ୟକ୍ତି ଜଣକ ପରକୀୟା ପ୍ରୀତିରେ ମାତିଥିଲେ। ଏପରିକି କାହାରିକୁ ଖାତିର ନ କରି ଖୋଲାଖୋଲି ପ୍ରେମିକା ସହ ବୁଲୁଥିଲେ। ଶେଷରେ ତାଙ୍କ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ସ୍ତ୍ରୀ। ଏହାସହ ସ୍ୱାମୀଙ୍କ ପ୍ରେମିକାଙ୍କ ବିରୋଧରେ ମାମଲା କରିଥିଲେ। ମହିଳା ଜଣକ ତାଙ୍କୁ ମାନସିକ ସ୍ତରରେ କ୍ଷତି ପହଞ୍ଚାଇବା ସହ ତାଙ୍କ ବାହାଘର ଭାଙ୍ଗିଯିବାର କାରଣ ବୋଲି କହିଥିଲେ। କ୍ଷତିପୂରଣ ମଧ୍ୟ ମାଗିଥିଲେ। ଏହାକୁ ଯଥାର୍ଥ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ କୋର୍ଟ ତାଙ୍କ ସ୍ୱାମୀ ଓ ପ୍ରେମିକାଙ୍କୁ ନୋଟିସ୍ ଜାରି କରିଛନ୍ତି। Bureau report, Argus digital.